ନମସ୍କାର, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଢେଙ୍କାନାଳ ପ୍ରସିଦ୍ଧ ବିରି ଆଉ ସୁଜି ମିଶା ମସମସିଆ ବରା ରେସିପି ସେୟାର କରିବି। ତେବେ ଆଜିର ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ମସମସିଆ ବରା ରେସିପିକୁ। ତ ବରା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ବିରିକୁ ବାଟି ନେଇଛି। ପୁରା କାଠୁଆ କରି ବାଟିବେ। ଆଉ 2 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି, ତାପରେ ବାଟି ନେଇଛି। ଏବେ ଆମେ ସେଥିରେ ସୁଜି ମିଶାଇବା। ଯେହେତୁ ମସମସିଆ କରିବା ପାଇଁ ସୁଜି ମିଶାଯାଏ, ତେଣୁକରି ଏଠି ସୁଜିକୁ ମୁଁ ଟିକେ ମାନେ 4ରୁ 5 ଚାମଚ ମିଶାଇବି। ତାପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ୟାକୁ ଭଲ ଭାବରେ ଗୋଟେ ହ୍ୱିସ୍କ ସାହାଯ୍ୟରେ ଫେଣ୍ଟି ନେବା। ଯଦି ହ୍ୱିସ୍କ ନାହିଁ, ଆପଣ ହାତ ସାହାଯ୍ୟରେ ଭଲ ଭାବରେ ୟାକୁ ଫେଣେଇବେ, ଯେପରିକି ପିଠା ପାଇଁ ଆପଣ ବିରି ଫେଣାନ୍ତି। କିନ୍ତୁ ଏଥିରେ ଟୋଟାଲି ପାଣି ୟୁଜ୍ କରିବେ ନାହିଁ। ପାଣି ଦେବା ଦ୍ୱାରା ସେ ପାଣିଆ ହୋଇଯାଇଥାଏ ଆଉ ବରାର ସେପ୍ ଆସିନଥାଏ। ଏହିପରି କାଠୁଆ ହିଁ ତାକୁ ଏହିପରି ଫେଣ୍ଟି ନେବେ। ଆଉ ହ୍ୱିସ୍କ ସାହାଯ୍ୟରେ ଫେଣ୍ଟିବା ଦ୍ୱାରା ସେ ଟିକେ ମସମସିଆ ହୋଇଥାଏ ଆଉ ବହୁତ ସଫ୍ଟ ହୋଇଥାଏ ବରାଟି, ବହୁତ ଫ୍ଲଫି ମଧ୍ୟ ହୋଇଥାଏ, ମାନେ ବଡ଼ ବଡ଼ ବରା ହୋଇଥାଏ ଅଳ୍ପ ପକାଇଲେ। ଆଉ ଏଠି ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ଆଉ ଦେଖିପାରୁଛନ୍ତି, ଏଇ ହ୍ୱିସ୍କିରୁ ଜମା ଛାଡ଼ୁନାହିଁ ବେଟରଟି। ତାମାନେ ଏଠି ଆମର ବେଟରଟି ଠିକ୍ ହେଇଗଲାଣି। ଟିକେ ସମୟ ଆମେ କଭର୍ କରି ରଖିନେବା। କଭର୍ କରି ରଖିବା ଦ୍ୱାରା ସୁଜି ଗୁଡ଼ିକ ସୋକ୍ ହେବ। ତ ଏବେ ମୁଁ ଆକୁ 10 ମିନିଟ୍ ପାଇଁ କଭର୍ କରିଦେବି। ତ 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଠି କଭର୍ ଓପେନ୍ କରି ଦେଖିବା। ତ 10 ମିନିଟ୍ ପରେ ଦେଖିପାରୁଛନ୍ତି ନା, ବେଟରଟି ବହୁତ ହି ଗାଢ଼ା ହୋଇଯାଇଛି ଆଉ ସୁଜି ଗୁଡ଼ିକ ମଧ୍ୟ ତାର ପାଣିକୁ ଅବଜର୍ଭ କରି ନେଇଛି, ବିରିର ପାଣିଟିକୁ। ତ ଏବେ ଆମେ ଏଥିରେ ବାକି ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଦେବା। ତ ଏବେ ମୁଁ ହ୍ୱିସ୍କିରୁ ବେଟରକୁ ଛଡ଼େଇ ନେଉଛି। ତାପରେ ଏଠି ମୁଁ ପିଆଜ ଚୁନି ଚୁନି କରି ଗୋଟେ ଦୁଇଟା ପିଆଜକୁ କାଟି ରଖିଛି, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଆଉ କିଛି ଗ୍ରେଟ୍ କରି ରଖିଛି ଅଦାକୁ। ଏସବୁକୁ ଆମେ ଭଲ ଭାବରେ ଆମର ବେଟର ଆଉ ସୁଜି ଆଉ ବିରିର ବେଟରରେ ପକାଇ ନେବା। ତ ରାଗଟି ଆପଣଙ୍କ ହିସାବରେ କମ୍ ବା ଅଧିକ କରିପାରିବେ। ଏବେ ୟାକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିବା। ତ ତା ଆଗରୁ ଏଠି ମୁଁ ଗୋଟା ଜିରା ପକାଉଛି କ୍ରାଞ୍ଚିନେସ୍ ଆଣିବା ପାଇଁ, ଆଉ କିଛି ଚିଲି ଫ୍ଲେକ୍ସ ପକାଉଛି। ବରାଟି ଦେଖିବା ପାଇଁ ଟେମ୍ପଟିଂ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୁଁ ପାଣି ୟୁଜ୍ କରିବି ନାହିଁ, ଏହିପରି କାଠୁଆ ହିଁ ବରା ପ୍ରସ୍ତୁତ କରି ପକାଇବି। ଯଦି ଆପଣଙ୍କୁ ଟିକେ ପାଣି ଦରକାର ହୁଏ, ତ ଅଳ୍ପ ଟିକେ ପାଣି ଦେବେ, ବେଶୀ ବି ପାଣି ଦେବେ ନାହିଁ। ତ ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଏଠି ଆମର ବେଟରଟି ରେଡ଼ି ହେଇଯାଇଛି ଫ୍ରାଏ ହେବା ପାଇଁ। ତ ପୂର୍ବରୁ ମୁଁ ତେଲକୁ ଗରମ କରି ରଖିନେଇଛି ଗ୍ୟାସ୍ ଉପରେ। ଏବେ ଆମେ ବରାର ସେପ୍ ଦେଇ ପକାଇବା। ତ ଏଠି ମୁଁ ଏହିପରି ପକାଉଛି। ଆପଣ ଚାହିଁଲେ ଆକୁ କଣା କରି ବରା ସେପ୍ ଦେଇପାରିବେ, ଅବା ମୁଁ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ଦେଖେଇବି। ତ ଏଠି ମୁଁ କଣା କଣା କରି ଗୋଟେ ବରା ସେପ୍ରେ ପକାଉଛି। ତ ଯେତିକି ଆପଣଙ୍କର କଡ଼େଇରେ ଜାଗା ଧରିବ, ସେଇ ଅନୁସାରେ ବରା ପକାଇବେ। ତ ସେହିପରି ବରା ପକାଇଥିଲି। ଏବେ ମୁଁ ଏଇ ପ୍ରୋସେସ୍ରେ ଆଉ ଗୋଟେ ପ୍ରୋସେସ୍ରେ ବରା ପକାଉଛି। ଦେଖିପାରୁଛନ୍ତି, ଏଠି କଣା ନକରି ବରାକୁ ପକାଉଛି, ଯେପରି ଆପଣ ନର୍ମାଲି ପିଆଜି କିମ୍ବା ପିଠଉ ବନାନ୍ତି, ସେଇ ଟାଇପ୍ର ପକାଉଛି। ଆଉ ଏଠି ମୁଁ 4ରୁ 5ଟି ବରାକୁ ପକାଇ ନେବି, ଯେତିକି ମୁଁ କଡ଼େଇରେ ଧରିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା, ଯାହାଦ୍ୱାରା କି ସେ ଭିତର ମଧ୍ୟ ସିଝିଯିବ। ନହେଲେ ଉପରଟି କ୍ରାଞ୍ଚି ହୋଇଯିବ, ଭିତରଟି ସିଝିବନି। ତ ଏହିପରି ଭାବରେ ତାକୁ ଆରପଟ ସାଇଡ଼କୁ ଓଲଟାଇ ନେବା। ଆଉ ଏହି ବରାଟି ଶୀଘ୍ର ଫ୍ରାଏ ହୋଇଯାଇଥାଏ, ଯେହେତୁ ଏଥିରେ ସୁଜି ପଡ଼ିଥାଏ ଆଉ ବହୁତ ମସମସିଆ ଲାଗିଥାଏ। ଆଉ ଏଠି ଦେଖିପାରୁଛନ୍ତି, ବିରି ବା ବରାର କଲର୍ଟି ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ସମୟ ୟାକୁ ଫ୍ରାଏ କରିବା। ତ ଏଠି ଆମର ବରା ଗୁଡ଼ିକ ରେଡ଼ି ହେଇଗଲାଣି। ଆଉ ବେଶୀ ସମୟ ୟାକୁ ଫ୍ରାଏ କରିବା ନାହିଁ। ବେଶୀ ସମୟ ଫ୍ରାଏ କରିବା ଦ୍ୱାରା ସେ ବ୍ରାଉନ୍ କଲର୍ ଆସିଯିବ। ତାକୁ ଭଲ ଭାବରେ ଆମେ ଫ୍ରାଏ କରି କାଢ଼ି ନେବା। ଏସବୁକୁ ମୁଁ ଟିସୁ ପେପର୍ ଉପରକୁ କାଢ଼ି ନେବି। ଏବେ ଆଉ ସେମ୍ ପ୍ରୋସେସ୍ରେ ବରାକୁ ପକାଇ ନେବି। ତ ଏଠି ମୁଁ ସେମ୍ ପ୍ରୋସେସ୍ରେ ବରାକୁ ପକାଇ ନେଉଛି। ଆଉ ଯଦି ଆପଣଙ୍କୁ ବରାର ସେପ୍ ଲୋଡ଼ା ହୁଏ, ତେବେ ଆପଣ କଣା କରି ମଧ୍ୟ ବରାର ସେପ୍ ଦେଇ ପକାଇ ପାରିବେ। ଆଉ ଏହି ବରାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଯେହେତୁ ଆମେ ସବୁ ଏତେ ସାରା ପକାଇଛେ ଜିରା, ଚିଲି ଫ୍ଲେକ୍ସ, ଭୃସଙ୍ଗ ପତ୍ର, ପିଆଜ, ଅଦା ଆଉ ମସମସିଆ ବହୁତ ହୋଇଥାଏ। ଏ ବରାଟି ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆକୁ ସେମିତି ବା ବିଟ ଲୁଣ ସହିତ ଆପଣ ନେଇପାରିବେ ବିନା ତରକାରୀରେ।
ତାକୁ ପୁଣି ଆମେ ଭଲ ଭାବରେ ଓଲଟ ପାଲଟ କରି ଫ୍ରାଏ କରିନେବା। ଆଉ ଏଇ ବରାଟି ଶୀଘ୍ର ଆମର ଫ୍ରାଏ ହୋଇଯାଇଥାଏ, ତେଣୁକରି ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମରେ ରଖିବେ, ବେଶୀ ହାଇରେ ରଖିବେ ନାହିଁ। ହାଇରେ ରଖିବା ଦ୍ୱାରା ବରାର ଭିତରଟି ସିଝି ନଥାଏ, ଉପରଟି କ୍ରାଞ୍ଚି ହୋଇଯାଇଥାଏ। ଆଉ ଥରେ ଦୁଇଥର ଓଲଟ ପାଲଟ କରିସାରିଲା ପରେ ସେ ଟିକିଏ ମାନେ ମସମସିଆ ହୋଇଯାଇଥାଏ, ତ ତାକୁ ଇଜିଲି ଏହିପରି ଭାବରେ ଓଲଟ ପାଲଟ କରି ହୁଏ। ତ ଏଠି ମଧ୍ୟ ଆମର ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏବେ ୟାକୁ ମଧ୍ୟ ଆମେ କାଢ଼ି ନେବା ଛାଣି କରି। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ବରାଟିର। ତ ଏଠି ମୁଁ ସବୁତକ ବରାକୁ ଫ୍ରାଏ କରି କାଢ଼ି ନେଇଛି। ଚାଲନ୍ତୁ ଏବେ ଏହାର ପ୍ଲେଟିଂ ବନେଇବା। ତ ପ୍ଲେଟିଂ ବନେଇବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ସୁଜି ଆଉ ବିରିର ମସମସିଆ ବରାକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି, ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ବହୁତ ହି ବଢ଼ିଆ ହୋଇଥାଏ। ତ ନିଶ୍ଚୟ ଥରୁଟେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ତ ଏଠି ଆମର ରେଡ଼ି ହେଇଗଲା ମସମସିଆ ଢେଙ୍କାନାଳ ପ୍ରସିଦ୍ଧ ବରା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।